ଚୁପଚାପ ତମ ଗାଡ଼ିରେ ତାକୁ ହସ୍ପିଟାଲ ନେଇ ଚାଲ।
ଗାଁର ଗୋଟେ ଅସନା ବଳି ବୁଢିଆ ଲୋକକୁ ମୁଁ ମୋ ଗାଡ଼ି ହସ୍ପିଟାଲ ନେବି? ତୋ ମୁଣ୍ଡ କାମ କରୁଛି ନା?
ତମ ଗାଡ଼ିରେ ନବ ଆଉ ଏବେ ନବ।
ତୁ ମତେ ଚିହ୍ନିନୁ, ମୋ ନାଁଟା ହଉଛି ପ୍ରିନ୍ସ I mean ରାଜକୁମାର। ଘର ମୋର ଭୁବନେଶ୍ୱର, ମୋର କାହାକୁ ନଥାଏ ଡର। ଆଉ 2 ମିନିଟରେ ଦୁନିଆକୁ ମୁଁ କରିପାରେ ଛାର ଖାର।
ତମେ କଣ କରିବ ନ କରିବ ସେଟା ଭଲ ଭାବରେ ଜାଣିସାରିଛୁ। ମୁଁ ଶେଷ ଥର ପାଇଁ ପଚାରୁଛି, ସେ ଲୋକକୁ ହସ୍ପିଟାଲ ନବ କି ନାହିଁ?
ମୁଁ ତୋତେ ପଚାରୁଛି, ଚାବି ମତେ ଦବୁ ନା ନାହିଁ?
ଚାବି ନବ?
ହଁ, ଚାବି ନେବି।
I, ନେ ଯା।
ତୋର ଏତେ ସାହସ, ତୋ ମୋ ଚାବି?
ଆମେ ଏକୁ ପାରିବାନି, ମୁଁ ଯାଉଛି ଝାନ୍ସୀ ଡାକିବି।
ଭାଇ, ଏ ଗୋପାଳପୁର ଗୋଟେ ଜାଗା, ଏଠି ତମେ ପୁଣି ମତେ ଧମକ ଦବ ନାଇଁ?
ଏ ଭୁବନେଶ୍ୱର ଆଡ଼ିବା, ତୁ ଗୋପାଳପୁର ଝାନ୍ସୀ ଚିହ୍ନିଛୁ?
ଚିହ୍ନିନି, ଏବେ ଚିହ୍ନିବି, ଏଇଠି ଚିହ୍ନିବି। ଡାକ ଆବେ, ଡାକ ତ ଝାନ୍ସୀ କି ଡାକ।
ଜୁଲି ପଣ୍ଡା ଆସିଲା।
ଡାକିବାକୁ ପଡିବନି, ଝାନ୍ସୀ ଆପେ ଆପେ ଆସି ପହଞ୍ଚିଗଲା। ଓ, ତୁ ତାହେଲେ ସେଇ ଭୁବନେଶ୍ୱରିଆ ବାବୁ।
ଝାନ୍ସୀ, ତୋ ବିଷୟରେ ଅନେକ କଥା ଶୁଣିଛି। ତୋ ପରମିଶନ ନଦେଲେ ଗୋପାଳପୁରରେ କୁଆଡ଼େ ପବନ ବହେନି।
ଠିକ ଶୁଣିଛୁ।
ତୋ ପରମିଶନ ନଦେଲେ ଏ ଗୋପାଳପୁରରେ କୁଆଡ଼େ ବର୍ଷା ବି ହୁଏନି। ଏମିତି ତୋ ବିଷୟରେ ଅନେକ କଥା ବୁଝି ସାରିଛି, ହେଲେ ତୁ ମୋ ବିଷୟରେ କିଛି ବି ଜାଣିନୁ।
ଆଚ୍ଛା।
ମୋ ନାଁଟା ହଉଛି ପ୍ରିନ୍ସ I mean ରାଜକୁମାର। ଘର ମୋର ଭୁବନେଶ୍ୱର, ମୋର କାହାକୁ ନଥାଏ ଡର। ଆଉ 2 ମିନିଟରେ ଦୁନିଆକୁ ମୁଁ କରିପାରେ ଛାର ଖାର।
ଏଇ, ଏ ଦୁନିଆକୁ ପରେ ଛାରଖାର କରିବୁ। ଆକ୍ସିଡେଣ୍ଟ କରିଛୁ, ଲୋକଟାକୁ ଛାରଖାର କରିଛୁ, ସେଠୁ ତାକୁ ଉଦ୍ଧାର କର। ଯେତେ ଶୀଘ୍ର ପାରୁଛୁ ତ ଗାଡ଼ିରେ ତାକୁ ନେଇ ହସ୍ପିଟାଲ ଚାଲ।
ନେବିନି। ଏ ଛଡ଼ା, ମୋ ଚାବି ଯୋଉଠି ଫୋପାଡ଼ିଛି ନେଇକି ଆସିବି।
ଏଇ, ଯଦି ନ ଆଣେ?
ଯଦି ନ ଆଣେ, ଗୋଟାଏ ଗୋଡ଼ ଘୁଷୁରୁଛି, ଆର ଗୋଡ଼କୁ କାଟିକି ତା ହାତରେ ଧରିଦେବି, କଥା ସରି।
ତୋର ଏତେ ସାହସ? ଦୁନା ହଉଛି ମୋ ଭାଇ, ତା ଦେହରେ ହାତ ଦେବୁ ତ ତୋ ବଞ୍ଚିବା ମରିବା ସମାନ ହେଇଯିବ। ଏଇ! ତୁ ଏଠୁ ଜିଅନ୍ତା ଫେରିବୁନୁ, ଫେରିବ ତ ଶବ। ବେପରୁଆ ହେଇ ଗାଡି ଚଲେଇ ଆକ୍ସିଡେଣ୍ଟ କରିବ, ଓଲଟି ନାଲି ଆଖି ଦେଖାଇବ। ବହୁତ ଡେରି ହେଇଗଲାଣି। ମୁଁ ତତେ ଶେଷ ଥର ପାଇଁ ପଚାରୁଛି, ତୁ ସେ ଲୋକଟାକୁ ହସ୍ପିଟାଲ ନେଇ ଯିବୁ ନା ନାହିଁ?
ନେବିନି।
ନାନୀ,
କଣ ହେଇଛି?
ନାନୀ, ଯୋଉ ଲୋକଟା ଆକ୍ସିଡେଣ୍ଟ ହେଇଥିଲା ଆମେ ତାକୁ ଆମ୍ବୁଲାନ୍ସରେ ହସ୍ପିଟାଲ ପଠେଇ ଦେଇଛୁ।
ହଁ, ଠିକ ଅଛି।
ଗୁଡ୍।
ଏଇ, ଚାଲି ଯାଉଛୁ କୁଆଡେ? ଭୁବନେଶ୍ୱର ଆସି ଯୋଉ ରଙ୍ଗ ଦେଖାଉଛୁ, ମୁଁ ଆଜି ତୋତେ ପନିଶମେଣ୍ଟ ଦେବି।
ତୁ ମତେ ପନିଶମେଣ୍ଟ ଦବୁ? ତୁ ଭୁଲି ଯାଉଛୁ ମୋ ନାଁଟା ହଉଛି ପ୍ରିନ୍ସ I mean.
ଥାଅ, 2 ମିନିଟରେ ଦୁନିଆକୁ ଛାରଖାର କରିବା ଆଗରୁ ତୋ ଅବସ୍ଥା ମୁଁ କଣ କରୁଛି ଦେଖ।
କଣ କରିବୁ ତୁ?
ଏଇ, ଠିଆ ହେଇଛ କଣ? ଯାଅ, ଚୁନକାଳି ନେଇ ଆସ। ଏଇଟା ମୁହଁରେ ଚୁନକାଳି ବୋଲି ଆଉ ବେକରେ ଜୋତା ମାଳ ପକେଇ ଆମେ ଏରିଆ ସାରା ବୁଲେଇବା। ଆରେ ଯାଅ।
ହେ ଚୁର କାଳିଆ, ତୋ ରଙ୍ଗ ଛାଡ଼ିବାନି, ଭୁବନେଶ୍ୱର ଦେଖାଉଛୁ ଆମକୁ।
ଶୁଣ, ଏ ପ୍ରିନ୍ସ ମାନେ ଚୁନାକାଳି ପରିବାର ଦୁର୍ବାର ସାହସ କଲେ ତମ ନିଜ ନିଜ ରକ୍ତରେ ତମ ସମସ୍ତଙ୍କୁ ଗାଧେଇ ଦେବି।
ଅନାନି,
ଯା, ଯା।
ଅପେକ୍ଷା କର, ଖାଲି ଗାଡ଼ିରୁ ପିସ୍ତଲଟା ନେଇକି ଆସ।
ଆମେ ଦେଖି।
ଏଇଟା କାହାର ପୁଅ? ଠେଙ୍ଗା ମାଡ଼ ଖାଇନୁ, ଘୁଷି ଦବୁ ଧରିକି। ବଡ଼ା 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 ବଡ଼ା
ଇଏ କଣ?
ଭୁବନେଶ୍ୱର ଆସି ଷ୍ଟାଇଲ ମାରୁଛି ଏଠି।
ଆରେ ତମେ କଣ ମାରିଦବ ନା କଣ? ମାରିବି ଏବେ ପୋଲିସ।
ରଙ୍ଗ ଦେଖାଉଛି ଆମକୁ ବା। ଏଇ ବଡ଼ା ଚାଲ, କିଛି ପୋଲିସ ପୋଲିସ କିଛି ପୋଲିସ ପୋଲିସ ନାହିଁ।
ଏ ଫୋନ ଦେ, ଏ ଫୋନ ଦେ କହୁଛି।
ଆମେ ଫୋନ ତ ନିଶ୍ଚୟ ଦେବି, କିନ୍ତୁ ତୁ ପନିଶମେଣ୍ଟ ପାଇସାରିଲା ପରେ। ଆଚ୍ଛା, ତୁ ଭୁବନେଶ୍ୱର ଆସିବୁ ବୋଲି ଇନ୍ଦ୍ରଚନ୍ଦ୍ର କିଛି ମାନିବନି, ଯାହା ଇଚ୍ଛା ତୁ ସେଇଆ କରିବୁ।
ହଁ
ଆଜି ତ ଅବସ୍ଥା ଏମିତି କରିବି, ତତେ ଦେଖି ସାରିଲା ପରେ ଏମିତି ଦୁଃସାହସ ଆଉ କେହି ବି କରିବେନି। ଆମେ କୁଆଡେ ଗଲେ? ଶୀଘ୍ର ଆସ।
ବେ ଆସ ବେ।